ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ସୋୟାବଡ଼ି ଚଟଣି ହେବ। ପିଆଜ, ଭଜା ଲଙ୍କା ଦେଇକି ଚଟଣି କଲେ କେତେ ଭଲ ଲାଗେ ଖାଇବା ପାଇଁ, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। କରିନାହିଁ, ଜଷ୍ଟ କରତେ ଯାଉଛି। ଆଉ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ସୋୟାବଡ଼ି ଚଟଣି କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ମୋ ସହିତ ରୁହନ୍ତୁ। ହଁ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟି ଅଥବା ଯାହା ମୁଁ କରିଛି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏତିକି ନିବେଦନ ଆପଣମାନଙ୍କ ପାଖରେ ମୋର। ବର୍ତ୍ତମାନ ଆସିଲେ ଆମର ସୋୟାବଡ଼ି ଚଟଣି କରତେ। ଶିଳକୁ ଆଗେ ପୋଛିଦେ ଭଲସେ, ଧୋଇଦେ ଭଲସେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ରିଅଲ୍ ଲାଇଫ୍। ଏମିତି ହିଁ ଯେକୌଣସି କାମ ଘରେ ହୁଏ, ଏମିତି ହିଁ ହୁଏ। ତ ଆପଣମାନଙ୍କ ଘରେ କେମିତି ରିଅଲ୍ ଲାଇଫ୍ ବଞ୍ଚୁଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଆମ ଘରେ ତ ଏମିତି ଜୀବନଶୈଳୀ। ଦେଖନ୍ତୁ, ଲଙ୍କା ପିଆଜ ବର୍ତ୍ତମାନ ଛେଚା ଚାଲିଛି।
କାମ କରିବୁ, ଦୁଇ ହାତ ଧୋଇ ହବନି।
ଏବେ ଲୁଣଟା ପକା ତା ଦେହରେ, ପକାଇନେ ସେ ତାଠି ମେଲ୍ଟ ହେବ। ତ ସାଙ୍ଗମାନେ, ଲୁଣ ପଡ଼ିଗଲା, ପିଆଜ, ଭଜା ଲଙ୍କା, ଲୁଣ ପଡ଼ିଗଲା। ତାପରେ ସୋୟାବଡ଼ି ଛେଚା ହେବ। ସବୁ ଏକା ସହିତ ତା ସହିତ ମିସିଂ କରିଦେ। ଆଉ ଛେଚନା, ଏଇଟା ଭଲ ଲାଗିବନି, ତାର ସ୍ୱାଦ ବିଗିଡ଼ିଯିବ। ଖାଲି ଦର ଛେଚା ପା, ତା ସହିତ ଖାଲି ମେଲ୍ଟ କରିଦେ। ହଁ, ଦେ ତାଟିଆକୁ ଏବେ ଘିନି ଆସ। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୋୟାବଡ଼ି ଚଟଣି। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ସୋରିଷ ତେଲ ମୁଁ ଭାଜି ଯାଇଥିଲି, ସେଥିପାଇଁ ସୋରିଷ ତେଲ ଟିକେ ପକେଇଲିନି। ସୋରିଷ ତେଲ ଆପଣମାନେ ଯଦି ଚାହିଁବେ ପକେଇକି ଖାଇପାରିବେ, ଆହୁରି ବି ଟେଷ୍ଟ ଭଲ ଲାଗିବ। କାରଣ ମୁଁ ବହୁତ ସୋରିଷ ତେଲରେ ଭାଜି ଦେଇଥିଲି ପୁରା ତେଲିଆ ତେଲିଆ କରି, ସେଥିପାଇଁ ମୁଁ ଆଉ ସୋରିଷ ତେଲ ପକେଇଲିନି। ତ ରେଡ଼ି ହେଇଗଲା ସୋୟାବଡ଼ି ଚଟଣି। ଆପଣମାନେ ଘରେ ତିଆରି କରି ଖାଆନ୍ତୁ ସାଙ୍ଗମାନେ, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ତ ରହୁଛି ମୋ ସାଙ୍ଗମାନେ, ଏବେ ଯାଉଛି ମୁଁ କାଙ୍କଡ଼ ଆଳୁ ଭାଜିବି। ଆପଣମାନଙ୍କ ସହିତ ଏତିକି ହିଁ କଥା ସେୟାର କରିବାର ଥିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆପଣ ଆପଣଙ୍କ ଘରେ ଏଇ ରେସିପିଟା ବନେଇ ଖାଆନ୍ତୁ, ଦେଖିବେ ପଖାଳ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ତ ସବୁ ପ୍ରାୟ ଟାଇମ୍ ଖାଉଛୁ ଏକୁ କରିକି, ଆପଣମାନେ ବି କରିକି ଖାଆନ୍ତୁ, ବହୁତ ସ୍ୱାଦ ଆର, ବହୁତ ଟେଷ୍ଟ ଭଲ ଲାଗିବ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ସାଙ୍ଗମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏତିକି ଅନୁରୋଧ ଆପଣଙ୍କ ପାଖରେ ମୋର। ସାନ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ, ବାସ୍ ଏତିକି ଆପଣମାନଙ୍କ ଠାରୁ ମୁଁ ଆଶା ରଖୁଛି, ଆଉ ବିଶେଷ କିଛି ନୁହଁ। ବାସ୍ ଏମିତି ଦର ଦର ଛେଚା, ବେଶୀ ଗୁଣ୍ଡ ହେଲେ ଏଇଟା ଭଲ ଲାଗିବନି। ଦର ଦର ଛେଚା ହେଲେ ବଢ଼ିଆ ଲାଗିବ। ବାସ୍ ସେତିକି ଥାଉ। ତାପରେ ସବୁ ଘାଣ୍ଟି ଦେ। ଆଉ ଛିଟିକି ପଳେଇବ, ଗୋଟେ ଗୋଟେ ଧୀରେ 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 ଛେଚିବୁ। ଏଇ ହେଲା ଆଜିର ଖାଇବା, ପଖାଳ ଭାତ ଆଉ କାଙ୍କଡ଼ ଆଳୁ ଭଜା, ଯେଉଁ ସୋୟାବଡ଼ି ଚଟଣି। ତ ସାଙ୍ଗମାନେ, ମୁଁ ରହୁଛି, ଏବେ ଖାଇବା ଟିକେ ଆରମ୍ଭ କରିଦେଉଛି। ଦୁଃଖୀର ଦୁଃଖୀ ଖାଇବା।
ତ ସାଙ୍ଗମାନେ, ଆସିଗଲି ମୁଁ ବର୍ତ୍ତମାନ ଗାଧେଇକି ଖାଇବା ପାଇଁ। ଖାଇବା ପୁରା ରେଡ଼ି ମୋର ହେଇଯାଇଛି।